ଓଁ ନମୋ ଭଗବତେ ଶ୍ରୀ ରଘୁନାଥାୟ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ।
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 କୃପା ବିଧେୟା ମୟି ପାପ ସିନ୍ଧୁ, କୃପା ବିଧେୟା ମୟି ପାପ ସିନ୍ଧୁ, ନିରାଶ୍ରୟ ମାಂ ଜଗଦୀଶ।
ନିରାଶ୍ରୟ ମାଂ ଜଗଦୀଶ
ଆନନ୍ଦ ହରି ବୋଲ।
ନିରାଶ୍ରୟ ମାଂ ଜଗଦୀଶ ରକ୍ଷ।
ଶ୍ରୀରାମ ଜୟ ରାମ
ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ହରେ ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ରାମ ଜୟ ରାମ ଜୟ ଜୟ ରାମ।
ଶ୍ୟାମଳ ରାମଚନ୍ଦ୍ର କି
ଜୟ।
କୃପା ବିଧେୟା ମୟି ପାପ ସିନ୍ଧୁ, ନିରାଶ୍ରୟ ମାମ ଜଗଦୀଶ ରକ୍ଷ। ହେ ଜଗଦୀଶ, ନିରାଶ୍ରୟ। ପ୍ରିୟ ସଜ୍ଜନ, ଆପଣମାନେ ଶୁଣୁଥିଲେ ମୁଁ ମାୟାମୁକ୍ତ ହେବି କିଭଳି। ଆମେ ମାୟାବଦ୍ଧ ଜୀବ, ଆଉ ମାୟା ମହାପ୍ରଭୁଙ୍କ ପାଦ ତଳର ଦାସୀ। ଭଗବାନ ଶଙ୍କର କହୁଛନ୍ତି, ଏ ମାୟା କବଳରୁ ଉଦ୍ଧାର ପାଇଲେ, ତୁ ମାୟାମୁକ୍ତ ହେଲେ, ମାୟାଧରଙ୍କର କଥା, ମାୟାଧରଙ୍କ କୃପା ତତେ ନିଶ୍ଚିତ ଭାବରେ ଆକର୍ଷିତ କରିବ। ତୁ ରାଧା ଭାବରେ ଭାବାନ୍ୱିତ ହେଇଯିବୁ। ରାଧା ଶବ୍ଦକୁ ଓଲଟେଇ ଦେଲେ ଧାରା। ଗୋଟେ ଧାରାରେ ଆମେ ପଡ଼ିବା। କେଉଁ ଧାରା ନା ଆରାଧୟତି ରାଧା। କୃଷ୍ଣ କିଏ କି? କୃଷ୍ଣ କିଏ ବା? କୃଷ୍ଣ ହେଉଛନ୍ତି ଆକର୍ଷୟତି କୃଷ୍ଣ। ଆପଣଙ୍କୁ ଆପଣ ଯଦି ଧାରାରେ ପଡ଼ିଯିବେ, ରାଧା ଭାବରେ ଭାବାନ୍ୱିତ ହେଇଯିବେ, ଗୋଟିଏ ଧାରାରେ ଆପଣ ଆସିବେ, ଆପଣ ହେବେ ଆକର୍ଷଣର କେନ୍ଦ୍ରବିନ୍ଦୁ। ଆପଣଙ୍କୁ ଯିଏ ଆକର୍ଷଣ କରିବ ସେ ହେଉଛନ୍ତି ଗୋପୀନାଥ କୃଷ୍ଣ, ସେ ହେଉଛନ୍ତି କୋଟି ଓଡ଼ିଆର ପ୍ରାଣକେନ୍ଦ୍ର ଜଗନ୍ନାଥ, ସେ ହେଉଛନ୍ତି ରଘୁନାଥ, ସେ ହେଉଛନ୍ତି ଉମାନାଥ। ଗୋଟିଏ କଥା ଜାଣିଛ, ଏ ସଂସାରରେ ଜଘନ୍ୟ ବ୍ୟକ୍ତି କିଏ? ଭଗବାନ ବ୍ୟାସ ଗୋଟେ ଉତ୍ତର ଦେଉଛନ୍ତି, ଆକୁ ମନେ ରଖନ୍ତୁ। କେଚିଦ୍ ବଦନ୍ତି ଧନହୀନ ଜନ ଜଘନ୍ୟ। କେହି କେହି କହନ୍ତି ଯାହା ପାଖରେ ଧନ ନାହିଁ, ସମ୍ପତ୍ତି ନାହିଁ, ଭିକ୍ଷ ମାଗୁଛି, ଖାଇବାକୁ ନାହିଁ, ବା ଗୋଟେ ଗରିବ ଲୋକ, ଧନରେ ଗରିବ। କହିଲେ କେଚିତ ବଦନ୍ତି ଧନହୀନ ଜନ ଜଘନ୍ୟ, କେଚିତ ବଦନ୍ତି ଗୁଣହୀନ ଜନ ଜଘନ୍ୟ। ଆଉ କେତେକ ଆସି କହିଲେ, କିଏ କହିଲା? ଆରେ ଧନ ନଥିଲେ ଜଘନ୍ୟ ହେଇପାରିବ ନାହିଁ, କିନ୍ତୁ ଗୁଣ ନଥିଲେ ଜଘନ୍ୟ। ଯଦି ତା ପାଖରେ ଉତ୍ତମ ଗୁଣବତ୍ତା ନାହିଁ, ଶୀଳତା ନାହିଁ, ଚରିତ୍ର ନାହିଁ, ତାହେଲେ ସିଏ ହେଉଛି ଜଘନ୍ୟ ବ୍ୟକ୍ତି। ଭଗବାନ ବ୍ୟାସ ଆସି ପହଞ୍ଚିଗଲେ, କହିଲେ କ'ଣ କଜିଆ କରୁଛ? ଏପଟ ଦଳକ କହିଲେ ଆଜ୍ଞା ଆମେ କହୁଛୁ ଧନହୀନ ମଣିଷ ଜଘନ୍ୟ। ଏପଟ ଦଳକ କହୁଛନ୍ତି ନାଇଁ ଆଜ୍ଞା, ଗୁଣହୀନ ଜନ ଜଘନ୍ୟ। ଭଗବାନ ବ୍ୟାସ ପହଞ୍ଚିଗଲେ, କହିଲେ ତୁମେ ଦୁଇ ଜଣକ ନୀରବ ରୁହ, ମୋତେ ପଚାରୁଛ କି ମୁଁ କହିବି? ନା ଆଜ୍ଞା, ଆପଣ କୁହନ୍ତୁ, ଆମ ଦୁଇ ଜଣଙ୍କ ଭିତରୁ ସତ କହୁଛି କିଏ? ଭଗବାନ ବ୍ୟାସ କହିଲେ, ତୁମ ଦୁଇ ଜଣଙ୍କ ଭିତରେ ସତ କିଏ କହୁଛି ମୁଁ କହିବି ନାହିଁ, କିନ୍ତୁ ମୁଁ ଯାହା କହିବି ଶୁଣ। ତୁମେ ସତ କହୁନ କି ସେ ସତ କହୁନାହିଁ। ତଳ କଲମରେ କ'ଣ ଲେଖାଗଲା? ବ୍ୟାସୋ ବଦତି ଅଖିଳ ବେଦ ବିଶେଷ ବିଜ୍ଞ। ଏ ଶାସ୍ତ୍ରକାର ବ୍ୟାସଙ୍କ ପାଇଁ ଆଉ ଗୋଟେ ଧାଡ଼ି ଲାଗିଲେ। ଇଏ ଯେଉଁ ବ୍ୟାସ ମଝିରେ ଠିଆ ହେଇକି ଜଘନ୍ୟ ବ୍ୟକ୍ତି କିଏ ବୋଲି ପ୍ରମାଣ କରିବେ ନା, ସେ କିଏ ନା ଅଖିଳ ବେଦ ବିଶେଷ ବିଜ୍ଞ। ଇଏ ବେଦବିତ ବେଦବ୍ୟାସ, ବୈଦିକ ତତ୍ତ୍ୱ ସିଦ୍ଧାନ୍ତକୁ ଯିଏ ଚର୍ବିତ ଚର୍ବଣ କରିଛନ୍ତି ଭଗବାନ ବେଦବ୍ୟାସ, ଏଭଳି ଜଣେ ମହାତ୍ମା, ସେ ଆଜି ପ୍ରମାଣ କରିବେ ଜଘନ୍ୟ ପ୍ରକୃତ କିଏ, ଗୁଣହୀନ ଜଘନ୍ୟ ନା ଧନହୀନ ଜଘନ୍ୟ। ବ୍ୟାସୋ ବଦତି ଅଖିଳ ବେଦ ବିଶେଷ ବିଜ୍ଞ। ହେ ଭବାନୀ, ନାରାୟଣ ସ୍ମରଣହୀନ ଜନ ଜଘନ୍ୟ। ଶ୍ରୀରାମ ଜୟ ରାମ, ହରି ବୋଲ ଆନନ୍ଦ।
ଜୟ ରାମ ଜୟ ରଘୁନନ୍ଦନ ଜୟ ଘନଶ୍ୟାମ।
ନାରାୟଣ ନାରାୟଣ ଜୟ ନାରାୟଣ।
ନାରାୟଣ ନାରାୟଣ ଜୟ ନାରାୟଣ।
ରାମ ନାରାୟଣ ଭଜ ରାମ ନାରାୟଣ।
ରାମ ନାରାୟଣ ଭଜ ରାମ ନାରାୟଣ ରାମ ନାରାୟଣ ଭଜ ରାମ ନାରାୟଣ।
ଆନନ୍ଦ ପ୍ରେମ ଆନନ୍ଦ ହରି ହରି ବୈଦିକ ସିଦ୍ଧାନ୍ତ, ଗ୍ରନ୍ଥୋକ୍ତ ବାଣୀ, ସାଧୁର ବାଣୀ। ବ୍ୟାସୋ ବଦତି ଅଖିଳ ବେଦ ବିଶେଷ ବିଜ୍ଞ। କହିଲେ ନାରାୟଣ ସ୍ମରଣହୀନ ଜନ ଜଘନ୍ୟ। ଆରେ ଭାଇ, ଧନ ଚାଲିଗଲେ କେହି ଜଘନ୍ୟ ହେଇଯାଏ ନା। ଆରେ ଭାଇ, ଗୁଣହୀନ ହେଇଲେ କେହି ଜଘନ୍ୟ ହେଇଯାଏ ନା। ଗୁଣ କେବେ ଆସିପାରେ, ଧନ କେବେ ଆସିପାରେ, କିନ୍ତୁ ଜୀବନରେ ନାରାୟଣକୁ ସ୍ମରଣ ଯିଏ କରିନାହିଁ, ରଘୁନାଥଙ୍କୁ ଯିଏ ମନେ ପକେଇ ନାହିଁ, ଗୋପୀନାଥଙ୍କୁ ଯିଏ ଭଜି ନାହିଁ, ଅଖିଳ ସଂସାରରେ ସେଇ ମଣିଷ ହେଉଛି ସବୁଠାରୁ କୃତଘ୍ନ, ଜଘନ୍ୟ, ଆତ୍ମଘାତୀ। ଆହା, ବେକରେ ଦୌଡ଼ି ଦେଇ ମରିଗଲେ ଯେଉଁ ପାପ ହୁଏ, ବିଷ ଖାଇକି ଆତ୍ମହତ୍ୟା କଲେ ଯେଉଁ ପାପ ହୁଏ, ସେଇ ପାପ ବଞ୍ଚିଥିବା ଲୋକକୁ ଲାଗେ ଯଦି ସେ ମୁଖରେ ନାରାୟଣ ରାମ ନିଏ ନା, ଯଦି ସେ ରାମଙ୍କୁ ଭଜନ କରେ ନା, କୃଷ୍ଣଙ୍କୁ ଭଜନ କରେ ନା, ଜଗନ୍ନାଥଙ୍କୁ ବିଶ୍ୱାସ କରେ ନା, ସେଇଟା ଭଗବାନ କହିଲେ ସେ ହେଉଛି କଳିଯୁଗରେ ସବୁଠାରୁ ଜଘନ୍ୟ ବ୍ୟକ୍ତି। ମୋର ମା ମାନେ, ପ୍ରିୟ ସଜ୍ଜନ, ଯଦି ଆପଣମାନେ ନିଜକୁ ବିଚାର କରୁଥାନ୍ତି, ମୋତେ କେହି ସଂସାରରେ ଜଘନ୍ୟ ନ କହୁ, ମୁଁ ଟିକେ ରାମ ନାମ କୀର୍ତ୍ତନ କରିବି, ରାମଙ୍କୁ ଭଲ ପାଇବି, ମୁଁ ହିନ୍ଦୁ, ମୋ ସନାତନୀ, ମୋ ଚଉରା ହେଉଛନ୍ତି ବୃନ୍ଦାବତୀ ରାଣୀ ଗୃହଲକ୍ଷ୍ମୀ, ମୋ ବୃନ୍ଦାବତୀ ମୋ ଘର ଦୁଆର ମୁହଁରେ ଅଛି, ମୋ ଠାକୁର ଘରେ ଜଗନ୍ନାଥ ଅଛନ୍ତି, ରଘୁନାଥ ଅଛନ୍ତି, ଗୋପୀନାଥ ଅଛନ୍ତି, ତାଙ୍କ ପାଖରେ ସମର୍ପିତ ହେବାରେ ମୋ ପରିବାର ସଦସ୍ୟମାନେ କାହିଁକି ଊଣା କରିବେ? ମୁଁ ଜଘନ୍ୟ ହେବି ନାହିଁ କି ମୋ ପରିବାରର କାହାକୁ ଜଘନ୍ୟ କରାଇ ଦେବି ନାହିଁ। ଭଗବାନ ଶଙ୍କର କହୁଛନ୍ତି, ହେ ଭବାନୀ, ରାମ ରାମେତି ରାମେତି ରାମ ନାମ ମନୋରମେ, ସହସ୍ର ନାମ ତତ୍ତୁଲ୍ୟମ ରାମ ନାମ ବରାନନେ। ଆନନ୍ଦ କନ୍ଦ ଭଗବାନ କି। ଭବାନୀ ପୁଣି ଚମକି ପଡ଼ିଲେ, କହିଲେ ସ୍ୱାମୀ କ'ଣ କହୁଛନ୍ତି ଆପଣ? ନା, ତୁମେ ଜଘନ୍ୟ ହୁଅ ନା, ତୁମେ ରାମ ନାମ ରାମ ନାମକୁ ସ୍ମରଣ କର। ପାର୍ବତୀ ଜାଣିଗଲେ ଅନ୍ତର୍ଯାମୀ ଠାକୁରେ ମୋତେ ସେଦିନ ଠାରୁ ଲକ୍ଷ୍ୟ କଲେଣି, ମୁଁ ବିଷ୍ଣୁ ସହସ୍ର ନାମକୁ ପରିତ୍ୟାଗ କରି ସ୍ୱାମୀଙ୍କ କଥାରେ ରାମ ନାମ କୀର୍ତ୍ତନ କରୁଥିଲି, କିନ୍ତୁ ଅନ୍ତରାତ୍ମାରେ ଗୋଟିଏ ଛୋଟିଆ ସଂଶୟ ବିରାଜମାନ କରିଥିଲା ଯେ ସତରେ କ'ଣ ହଜାରେ ବିଷ୍ଣୁଙ୍କ ନାଁ ସହିତ ରାମ ନାମ ତୁଳନୀୟ ହୋଇପାରିବ ନାହିଁ। ଓହୋ, ମୋ ସ୍ୱାମୀ ଅନ୍ତର୍ଯାମୀ ଠାକୁରେ ମୋତେ ବୁଝେଇ ବୁଝେଇ ଆଜି ପୁନର୍ବାର କହିଲେଣି, ରାମ ରାମେତି ରାମେତି ରାମ ନାମ ମନୋରମେ ସହସ୍ର ନାମ ତତ୍ତୁଲ୍ୟମ ରାମ ନାମ ବରାନନେ। ହେ ବରାନନେ, ତୁମେ ସେଇ ପବିତ୍ର ରାମ ନାମକୁ କୀର୍ତ୍ତନ କର। କହିଲେ କାହିଁକି? କହିଲେ ଯତ କୀର୍ତ୍ତନମ, ଯାହା ତୁମେ କୀର୍ତ୍ତନ କରୁଛ କର, ଯତ ସ୍ମରଣମ, ଯାହା ସ୍ମରଣ କରିବା ଉଚିତ, ଯତ ଇକ୍ଷଣମ, ଯତ ବନ୍ଦନମ, ଯାହା ଦେଖିବେ, ଯାହାକୁ ବନ୍ଦନା କରିବେ, ଯତ ଶ୍ରବଣମ, ଯାହାକୁ ଶ୍ରବଣ କରିବେ, ଯତ ଗ୍ରହଣମ, ଯାହା ଗ୍ରହଣ କରିବେ, ଲୋକସ୍ୟ ସଦ୍ୟ ବିଧୁନାତି କଳମସମ୍। ଏ ସଂସାର ଭିତରେ ଏ ସ୍ମରଣ, କୀର୍ତ୍ତନ, ବନ୍ଦନ, ସେବନ, ସ୍ମରଣ ଯେତେ କିଛି ଅଛି ଏ ସଂସାର ଭିତରେ, ଲୋକସ୍ୟ ସଦ୍ୟ ବିଧୁନୋତି, ପାପକୁ ଧୋଇଦିଏ, ପରିଷ୍କାର କରିଦିଏ। ଇଏ ସବୁ ଗୋଟିଏ ଜାଗାରେ ଅଛି। ସେ କିଏ? ତସ୍ମୈ ସୁଭଦ୍ର ଶ୍ରବସେ ନମୋ ନମଃ। ଏ କାନକୁ ସୁନ୍ଦର ଲାଗୁଛି, ଆଖିକି ସୁନ୍ଦର ଦିଶୁଛି, ମୁଖକୁ ସୁନ୍ଦର ଅନୁଭବ ହେଉଛି, ହୃଦୟ ତାକୁ ମଧ୍ୟ ଗ୍ରହଣ କରି ନେଇଛି। ସେଇ ସୁଭଦ୍ର ଶ୍ରବସେ ରାମ ନାମକୁ ଗ୍ରହଣ କର। ହଁ, ଅତି ସହଜ। ରା କହିଲେ ପାଟି ମେଲା ହେଇଯିବ। ଏ ସଂସାରରୁ ରା କହିଲେ ଆପଣ ମୁଖ, ଦନ୍ତ୍ୟ ବର୍ଣ୍ଣ, ଓଷ୍ଠ୍ୟ ବର୍ଣ୍ଣ, ଜିହ୍ୱା, ତାଲବ୍ୟ, ଯେତେ ପ୍ରକାର ବର୍ଣ୍ଣମାଳା ଅଛନ୍ତି ଉଚ୍ଚାରଣ ସ୍ଥାନ, ରା ଗୋଟିଏ ଏଭଳି ଶବ୍ଦ ଆପଣ ମୁଖରେ ନେବାର ଅର୍ଥ ଆପଣ ମୁଖଟା ମେଲା ହେବ। ରାମ ମ କହିଲେ ପାଟି ବନ୍ଦ, ଭିତରକୁ ଯେଉଁ ପବିତ୍ର ଭାବନା ଗଲା ଆଉ ପଦାକୁ ବାହାରିବ ନାହିଁ, ପାଟି ବନ୍ଦ ହେଇଗଲା। ବିଚାର କଲେ ରାମ ନାମର କେଡ଼େ ମହିମା। ତେଣୁ ହେ ଭବାନୀ, ସହସ ନାମ ଶୁନି ବା ଆନନ୍ଦିତ ହେଇଗଲେ। କହିଲେ ସ୍ୱାମୀ ମୋତେ କ୍ଷମା କରନ୍ତୁ, ମୋ ସଂଶୟ ଦୂରୀଭୂତ ହେଇଗଲା। ନା କାହିଁକି? ସହସ ନାମ ଶୁନି ଶିବବାଣୀ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ସହସ ବାଣୀ ଶୁନି ଶିବବାଣୀ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଜପି ଜୟ ପ୍ରିୟ ସଙ୍ଗ ଭବାନୀ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଶ୍ରୀରାମ ଜୟ ରାମ ହରି ବୋଲ।
ଜୟ ରାମ।
ଆନନ୍ଦ।
ଜୟ ରଘୁନନ୍ଦନ ଜୟ ଘନ ଶ୍ୟାମ।
ଆଜି ମା ଅଖଣ୍ଡ ବିଶ୍ୱାସର ସହିତ ସହସ ନାମ ଶୁଣି ଶିବବାଣୀ, ଭଗବାନ ଶଙ୍କରଙ୍କର ଏ ପବିତ୍ର ବାଣୀକୁ ଶ୍ରବଣ କରିସାରିଲା ପରେ କହିଲେ, ସ୍ୱାମୀ ମୁଁ ନେଇକି ଆପଣଙ୍କ ସହିତ ଏ ରାମ ନାମକୁ ଜପ କରିବି, କାହିଁକିନା ଏଇ ନାମକୁ ସ୍ମରଣ କରିବା ଉଚିତ, ଏଇ ନାମକୁ ଗାଇବା ଉଚିତ, ଗାୟନ କରିବା ଉଚିତ, ଏଇ ନାମକୁ ଦର୍ଶନ କରିବା ଉଚିତ, ଏଇ ନାମକୁ ବନ୍ଦନ କରିବା ଉଚିତ। ସ୍ୱାମୀ, ଏ ସୁଭଦ୍ର ଶ୍ରବସେ ଦିବ୍ୟ ରାମ ନାମକୁ ମୁଁ ଭଜନ କରିବି, କୀର୍ତ୍ତନ କରିବି। ଯେଉଁମାନେ ଏ କଥାକୁ ଶ୍ରବଣ କରୁଛନ୍ତି ସେମାନେ କାହିଁକି ଭଜନ କରିବେ, କାହିଁକି କୀର୍ତ୍ତନ କରିବେ, କ'ଣ ଆବଶ୍ୟକତା ଅଛି? ନିଶ୍ଚିତ ଆଜ୍ଞା ଏକଥା ମଧ୍ୟ ଭଗବାନ ଶଙ୍କର ସ୍ପଷ୍ଟ କରୁଛନ୍ତି। ଏଇଟା ହେଉଛି ଘୋର କଳିକାଳ, ନାଇଁ କି? ଏ କେମିତିଆ କଳିକାଳ? କଳିକାଳ କାଳନେମି ସମଛଳକାରୀ।
ଶ୍ରୀରାମ ଜୟ
ଜଗମୋହନ ରାମାୟଣ ଆଜ୍ଞା।
ଜୟ ଜୟ ରାମ।
କଳିକାଳ ଛଳକାରୀ ସମଛଳକାରୀ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
କଳିକାଳ ଛଳ, ଆହା, କଳିକାଳ କାଳନେମି ସମଛଳକାରୀ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ରାମ ନାମ ହନୁମାନ ପାରେ ତାକୁ ମାରି।
ଶ୍ରୀରାମ।
ଜୟ ରାମ ଜୟ ଜୟ ରାମ।
ଆନନ୍ଦ କନ୍ଦ ଭଗବାନ କି।
ଜୟ।
ଆପଣମାନେ କଳିକାଳ ବୁଝିପାରୁଛନ୍ତି, ଛଳକାରୀ ବି ବୁଝିପାରୁଥିବେ। ଛଳନା, ଯିଏ ଛଳନା କରେ, କୂଟ କପଟ ସ୍ୱଭାବ ଯାହାର, ଏ ଶବ୍ଦ ଗୁଡ଼ିକୁ ଆପଣମାନେ ବୁଝିପାରୁଛନ୍ତି। ଏ ଛଳନା ଠାରୁ ଦୂରେଇ ରହିବା ପାଇଁ ମନେ ପକାନ୍ତୁ ତ, ଏଇ ଓଡ଼ିଆ ପୁଅ, ଓଡ଼ିଆ ମାଟିର ପୁଅ ଏଭଳି ଏକ ଗୀତ ଲେଖିଦେଇଗଲା, ସର୍ବଧର୍ମ ସମନ୍ୱୟର ପ୍ରାର୍ଥନା। ନା ସେଠି ଆଲା ଶବ୍ଦ ପ୍ରୟୋଗ ହେଇଛି, ନା କୃଷ୍ଣ, ନା ରାମ, ନା ଜଗନ୍ନାଥ, ନା ଗୋବିନ୍ଦ, ନା ଗୋପାଳ, କିଛି ବି ପ୍ରୟୋଗ ହେଇନାହିଁ। ସର୍ବଜାତି ଧର୍ମ ବର୍ଣ୍ଣ ସମ୍ପ୍ରଦାୟ ନିର୍ବିଶେଷରେ ସର୍ବଧର୍ମ ସମନ୍ୱୟର ଏଭଳି ଏକ ପ୍ରାର୍ଥନା ଏ ଓଡ଼ିଆ ପୁଅ, କଟକ ଜିଲ୍ଲା ମାଟିର ପୁଅ ଲେଖିଦେଇଗଲା ଯେ ଆଜି ଲେଖକ ନାହାନ୍ତି, ଆମେ ଓଡ଼ିଆ ତାକୁ ସବୁଦିନ ପାଠ ପଢ଼ିବା ପୂର୍ବରୁ ଗାଉଛୁ। କୂଟ କପଟ ସ୍ୱଭାବ ଯାହାର, ତାଙ୍କୁ ଦୂର ମୁଁ କରଇ ଜୁହାର।
ଆହେ ଦୟାମୟ ବିଶ୍ୱ ବିହାରୀ, ଘେନ ଦୟା ବହେ ମୋର ଗୁହାରି।
ଜଳ ସ୍ଥଳ ବନଗିରି ଆକାଶ,
ତୁମ ଲୀଳା ସବୁଠାରେ ପ୍ରକାଶ। ତୁମ୍ଭ ଲୀଳା ସବୁଠାରେ ପ୍ରକାଶ। ତୁମ୍ଭ ଲୀଳା ସବୁଠାରେ ପ୍ରକାଶ।
ନାଇଁ କି ମା, ଆପଣ ସ୍କୁଲରେ ପଢ଼ିଲା ବେଳେ ଗାଇନାହାନ୍ତି, ଆପଣଙ୍କ ପୁଅ ପଢ଼ୁନାହିଁ, ଆପଣଙ୍କ ସ୍ୱାମୀ ଗାଇନାହାନ୍ତି, ଆପଣଙ୍କ ଶାଶୁ ଗାଇନାହାନ୍ତି, ଆପଣଙ୍କ ଶ୍ୱଶୁର ଗାଇନାହାନ୍ତି? ହଁ, ସମସ୍ତେ ତାକୁ ସ୍ୱୀକାର କରିବେ, ଆମେ ବିଦ୍ୟାଳୟରେ ପ୍ରାର୍ଥନା ଗାଇଛୁ। ଆପଣ ଥରେ ଦେଖନ୍ତୁ, ସେ ପ୍ରାର୍ଥନା ଭିତରେ ରାମ ଶବ୍ଦ ପାଇବେ ନାହିଁ, କୃଷ୍ଣ ପାଇବେ ନାହିଁ, ଆଲ୍ଲା ପାଇବେ ନାହିଁ, ଯୀଶୁ ପାଇବେ ନାହିଁ, ବୁଦ୍ଧ ପାଇବେ ନାହିଁ। ସମସ୍ତଙ୍କ ପାଇଁ ସର୍ବଧର୍ମ ସମନ୍ୱୟର ପ୍ରାର୍ଥନା। ଓଡ଼ିଆ ପୁଅ ଲେଖିଦେଇଗଲା, କଟକ ଜିଲ୍ଲା ମାଟିର ପୁଅ ରାମକୃଷ୍ଣ ନନ୍ଦ। କାଲିଠାରୁ ଆପଣମାନେ କହିବେ, ଆରେ ଆହେ ଦୟାମୟ ବିଶ୍ୱବିହାରୀ ଲେଖକ ହେଉଛନ୍ତି ରାମକୃଷ୍ଣ ନନ୍ଦ। ଭଗବାନ ଶଙ୍କର କହୁଛନ୍ତି, ଭବାନୀ, ଏ ଛଳନା କୂଟ କପଟ ମଣିଷ କରିପାରେ, କିନ୍ତୁ ଯୁଗ ବି କରିପାରେ ନା ସ୍ୱାମୀ? ଯୁଗ ବି ଛଳନା କରେ ନା? ହଁ, ସତ୍ୟ, ତ୍ରେତା, ଦ୍ୱାପର ଏ ତିନି ଯୁଗରେ ଛଳନା କୂଟ କପଟ ଯେତିକି ଥାଉ ଥାଉ ବା ନଥାଉ, ସେ କଥା ମୁଁ ତୁମକୁ କହିବି ନାହିଁ। କିନ୍ତୁ ଏଇ ଯେଉଁ କଳି ଯୁଗଟା, କଳି କାଳ କାଳନେମି ଅଟେ ଭୟଙ୍କରୀ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ହେ ଭବାନୀ, କଳି ଯୁଗ ହେଉଛି କାଳନେମି ବଡ଼ ଭୟଙ୍କର ଛଳନାକାରୀ। ତେବେ ପ୍ରିୟ ସଜ୍ଜନ, ଆପଣ ଛଳନା କ'ଣ ବୁଝିଗଲେ, ଏବେ ବୁଝିବା କାଳନେମି କ'ଣ। କାଳନେମି ଗୋଟିଏ ଶବ୍ଦ, ଏ ଶବ୍ଦଟି ରାମାୟଣରୁ ଆସିଛି। ରାମାୟଣରେ ଲଙ୍କା କାଣ୍ଡରେ ରାବଣ ଏକ କାଳନେମି ରାକ୍ଷସକୁ ଡାକିଥିଲା। ଗୋଟିଏ ରାକ୍ଷସର ନାମ ହେଉଛି କାଳନେମି। ସେ କାଳନେମିର ବିସ୍ତୃତ କାହାଣୀ ଆମେ ତ ନିଶ୍ଚିତ ଆଗରେ ଶୁଣିବା, ତେବେ ସଂକ୍ଷିପ୍ତରେ ତାର ସାରାର୍ଥଟି କହିବି। କାଳନେମି ଏକ ମାୟାବୀ ରାକ୍ଷସ, ମାୟା ଦ୍ୱାରା ନିଜକୁ ପରିବର୍ତ୍ତନ କରିପାରେ। ହଁ, ଏବେ ତ କଳିଯୁଗରେ ବହୁ ପରିବର୍ତ୍ତନ, ତେଣୁ କାଳନେମି କଳିଯୁଗରେ ପ୍ରଚୁର ବୁଲୁଛନ୍ତି। କାଳନେମିର ସ୍ୱଭାବ କ'ଣ? ରାବଣ କହିଲା, ଆରେ ଏ ହନୁମାନ ଯାଉଛନ୍ତି ଲକ୍ଷ୍ମଣଙ୍କୁ ଶକ୍ତିଭେଦରୁ ଉଦ୍ଧାର କରିବା ପାଇଁ, ରାତି ପାଇବା ପୂର୍ବରୁ ବିଶଲ୍ୟକରଣୀଟାକୁ ଆଣିବେ। ହେ କାଳନେମି, ତୁ ତୋର ମାୟାବେଶ ଧାରଣ କରି ତୁ କ'ଣ ହନୁମାନଜୀଙ୍କୁ ଅଟକେଇ ପାରିବୁ ନାହିଁ? ନା ଆଜ୍ଞା, ଅଟକେଇଲେ କ'ଣ ହେବ? ନା ଅଟକେଇ ଦେଲେ ସମୟ ଗଡ଼ିଯିବ, ସିଏ ବିଶଲ୍ୟକରଣୀ ଆଣିବା ପୂର୍ବରୁ ସୂର୍ଯ୍ୟ ଉଦୟ ହେଇଯିବେ, ତେଣୁ ସେ ଔଷଧ କାମ କରିବ ନାହିଁ, ଯାଅ କାଳନେମି। ତେବେ କାଳନେମି ରାବଣ କଥାରେ ବିଚାର କରି କହିଲେ, ଏହା ଯଦି ରାବଣ ମହାରାଜ ମୋତେ ପଠଉଛନ୍ତି, ଯଦି ହନୁମନ୍ତ ବାବା ମୋତେ ଦଣ୍ଡ ଦେଇଦେବେ? ନା କିଛି ହେବ ନାହିଁ, ତୁ ହେଉଛୁ କ'ଣ ଛଳକାରୀ, ତୁ କାଳନେମି, ମାୟାବୀ, କୂଟ କପଟ ତୋ ପାଖରେ ପରିପୂର୍ଣ୍ଣ। ଦେଖନ୍ତୁ, କୂଟ କପଟ ପରିପୂର୍ଣ୍ଣ ଛଳନାକାରୀ ବ୍ୟକ୍ତି ସେ କାଳନେମି ରାକ୍ଷସଟା ସତରେ କ'ଣ ହନୁମାନଙ୍କୁ ଅଟକେଇ ଦେଲା? ସତରେ କ'ଣ ଡେରି କରିଦେଲା? ଏ କାହାଣୀ ଜାଣିବା ପାଇଁ ହେଲେ ପରବର୍ତ୍ତୀ ଅଧ୍ୟାୟରେ ସମାଧାନ ହେବ। କିଏ ସେ କାଳନେମି? କୂଟ କପଟ ଭଗବାନ ରଘୁନାଥଙ୍କର ପରମ ପାବନ ଭକ୍ତ ହନୁମାନଜୀଙ୍କୁ ମଧ୍ୟ ରୋକି ଦେଇପାରେ, କିନ୍ତୁ ରାମ ଭକ୍ତ ଏଇ ହନୁମାନ କିଭଳି ଭାବରେ କାଳନେମିକୁ ଆଜି ବଦ୍ଧ କରିଛନ୍ତି, ତତ୍ସହିତ ତାକୁ ଉଦ୍ଧାର କରିଛନ୍ତି, ପରବର୍ତ୍ତୀ ଅଧ୍ୟାୟରେ ଶୁଣିବା। ଆସନ୍ତୁ ସେଇ ବଜରଙ୍ଗବାଲି ହନୁମାନଜୀଙ୍କ ପାଇଁ ଦୁଇବାର ନାମ କୀର୍ତ୍ତନ କରି ଆସନ୍ତା ବାଣୀକୁ ଅପେକ୍ଷା କରିବା। ଦେଖିବାକୁ ଭୁଲିବେ ନାହିଁ ରାମ କାହାଣୀ ଅମୃତ ବାଣୀ। ଜୟ ରାଧେ ରାଧେ କୃଷ୍ଣ କୃଷ୍ଣ ଗୋବିନ୍ଦ ଗୋବିନ୍ଦ ବୋଲ ରେ।
ଜୟ ରାଧେ ରାଧେ କୃଷ୍ଣ କୃଷ୍ଣ ଗୋବିନ୍ଦ ଗୋବିନ୍ଦ ବୋଲ ରେ।
ଆନନ୍ଦ ଜୟ ରାଧେ ରାଧେ କୃଷ୍ଣ କୃଷ୍ଣ ଗୋବିନ୍ଦ ଗୋବିନ୍ଦ ବୋଲ ରେ।
ଜୟ ରାଧେ ରାଧେ କୃଷ୍ଣ କୃଷ୍ଣ ଗୋବିନ୍ଦ ଗୋବିନ୍ଦ ବୋଲ ରେ।
ରାଧେ ଗୋବିନ୍ଦ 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 ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ
ଗୋବିନ୍ଦ ବୋଲେ ସଦା ଡାକରେ।
ଜୟ ରାଧେ ରାଧେ କୃଷ୍ଣ କୃଷ୍ଣ ଗୋବିନ୍ଦ ଗୋବିନ୍ଦ ବୋଲ ରେ। ଜୟ ରାଧେ ରାଧେ କୃଷ୍ଣ କୃଷ୍ଣ ଗୋବିନ୍ଦ ଗୋବିନ୍ଦ ବୋଲ ରେ।
ଛାଡ଼ରେ ମନ କପଟ ଚାତୁରୀ ବଦନେ ବୋଲ ହରି ହରି।
ଛାଡ଼ରେ ମନ କପଟ ଚାତୁରୀ ବଦନେ ବୋଲ ହରି
ହେ ମନ କପଟ ଚତୁରତାକୁ ପରିତ୍ୟାଗ କରି ତୁ ହରିନାମ ଭଜନ କର। ଛାଡ଼ରେ ମନ କପଟ ଚାତୁରୀ ବଦନେ ବୋଲ ହରି ହରି।
ଛାଡ଼ରେ ମନ କପଟ ଚାତୁରୀ ବଦନେ ବୋଲ ହରି ହରି।
ହରି ନାମ ପରମ ବ୍ରହ୍ମ ଜୀବେରି ମୂଳ ଧର୍ମ।
ନାମ ପରମ ବ୍ରହ୍ମ ଜୀବରେ ମୂଳ ଧନ।
ଅଧର୍ମ କୁକର୍ମ ଛାଡ଼ରେ।
ଜୟ ରାଧେ ରାଧେ କୃଷ୍ଣ କୃଷ୍ଣ ଗୋବିନ୍ଦ ଗୋବିନ୍ଦ ବୋଲ ରେ। ଜୟ ରାଧେ ରାଧେ କୃଷ୍ଣ କୃଷ୍ଣ ଗୋବିନ୍ଦ ଗୋବିନ୍ଦ ବୋଲ ରେ।
ଜୟ ରାଧେ ରାଧେ କୃଷ୍ଣ କୃଷ୍ଣ
ଗୋବିନ୍ଦ ଗୋବିନ୍ଦ ବୋଲ ରେ।
ହରି ବୋଲ
ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ ରାଧା ବୋଲ ରାଧା ବୋଲ ରାଧା ବୋଲ।
ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ
ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ ରାଧା ବୋଲ ହରି ବୋଲ ହରି ବୋଲ ହରି ବୋଲ।
ହରି ବୋଲ बोलिए आनंद कंद भगवान की
ଜୟ।